ଆତ୍ମଜୀବନୀ ସମୟ ସାକ୍ଷୀକୁ ନେଇ କଂଗ୍ରେସରେ ଚର୍ଚ୍ଚା ତୀବ୍ର। ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀ ପ୍ରକାଶ ପାଇବା ପରେ ଓଡ଼ିଶା କଂଗ୍ରେସ ରାଜନୀତିରେ ନୂଆ ବିବାଦ ଆରମ୍ଭ ହୋଇଛି। ପୁସ୍ତକରେ ସେ କଂଗ୍ରେସର ପତନ ପଛର କାରଣ ଦଳ ଭିତରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ଟଣା ରାଜନୀତିକୁ ଦାୟୀ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଲେଖା ଅନୁସାରେ 1961 ମସିହାରୁ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱର ରାଜନୀତି ଆରମ୍ଭ ହୋଇଥିଲା। ସେ ଉଲ୍ଲେଖ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ଣ୍ଣ ବହୁମତ ମିଳିଥିଲେ ମଧ୍ୟ 1963 ମସିହାରେ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଏବଂ ପରେ ସଦାଶିବ ତ୍ରିପାଠୀଙ୍କ ନେତୃତ୍ୱ ଆସିବା ପରେ ଦଳୀୟ କନ୍ଦଳ ଆହୁରି ବଢ଼ିଥିଲା। ଏହାରି ପ୍ରଭାବ 1967 ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନରେ ପଡ଼ିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ଗୋଡ଼ କେହି ଟାଣୁନାହାନ୍ତି। ନିରଞ୍ଜନ ବାବୁ ଚାହିଁଲେ କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବ। କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବା ଆବଶ୍ୟକ। ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା। ସେ ଯାହା ଅନୁଭବ କରିଛନ୍ତି ତାହା ପୁସ୍ତକରେ ଲେଖିଛନ୍ତି। ବରିଷ୍ଠ ନେତାମାନେ ଏକଜୁଟ ହେଲେ କଂଗ୍ରେସ ମଜବୁତ ହେବ ଏବଂ ଗୋଡ଼ଟଣା ରାଜନୀତି ବନ୍ଦ ହେବ ବୋଲି କହିଛନ୍ତି ଭକ୍ତ ଦାସ।
ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ।
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁ ବା ଲୋକେ, ଓଡ଼ିଶାର ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁକୁ କହିଲେ। ସେଇ ଧାରା ତ ଚାଲି ଆସିଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ଟଣା। ସେଥିପାଇଁ ଓଡ଼ିଆକୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଛାଉନୁ। ଘର ଛାଇଲେ, ସମସ୍ତେ ଏକାଠି ହେଲେ, ସେଇ ମାନସିକତା ଆସିଲେ। ସେଇଥିପାଇଁ ଏ ବହିଟି ମୋର ପୁରୁଣା ପିଢ଼ି ପାଇଁ ଲେଖା ହେଇନି କି ଆଜିର ପିଢ଼ି ପାଇଁ ଲେଖା ହେଇନି, ଭବିଷ୍ୟତର ପିଢ଼ି ପାଇଁ ମୁଁ ଲେଖିଛି।
ମୋ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିରେ ଭେଟରାନ। ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ ହେବ। ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି କହିବା କଥା କିଛି କିଏ ଜାଣୁଛନ୍ତି, ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି। କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ କଂଗ୍ରେସରେ ଯଦି ନିରଞ୍ଜନ ବାବୁ କହୁଛନ୍ତି ତ ତାଙ୍କୁ ମୋର କମେଣ୍ଟ କରିବାର କୌଣସି ଅଧିକାର ନାହିଁ। ସେ ଆମର ସମସ୍ତଙ୍କର ସର୍ବଶ୍ରେଷ୍ଠ ନେତା ସେ।
କଂଗ୍ରେସରେ ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଛି ଗୋଡ଼ଟଣା ନୀତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକରେ ଏହା ସାମ୍ନାକୁ ଆସିଛି, ଯାହାର ଜବାବ ରଖିଛନ୍ତି ଭକ୍ତଚରଣ ଦାସ। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ପିସିସି ସଭାପତି ଭକ୍ତ ଦାସ କହିଛନ୍ତି କି ନିରଞ୍ଜନ ବାବୁ ଚାହିଁଲେ ଗୋଡ଼ଟଣା ନୀତି ବନ୍ଦ ହେବ। ବାସ୍ତବରେ ଏହି ପ୍ରତିକ୍ରିୟା କ'ଣ ଇଙ୍ଗିତ କରୁଛି ବା କେଉଁ ଦିଗକୁ ଇଙ୍ଗିତ କରୁଛି?
ଉଲ୍ଲେଖ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ତାଙ୍କର ଆତ୍ମଜୀବନରେ। ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସ ବିପର୍ଯ୍ୟୟର କାରଣ କ'ଣ ବା କଂଗ୍ରେସ ପତନର କାରଣ କ'ଣ, କାହିଁ କଂଗ୍ରେସ କ୍ଷମତାକୁ ଆସିପାରୁନି। ତାର ଗୋଟେ ବଡ଼ କାରଣ ହେଉଛି କନ୍ଦଳ, ନେତାଙ୍କ ଭିତରେ ନ ପଡ଼ିବା, ଅତୁଟ ସମ୍ପର୍କକୁ ପୁରା ବିଗିଡ଼ିଯିବା। ଇଏ ଗୋଟେ ବଡ଼ ସମସ୍ୟା କଥା ସେ ଉଲ୍ଲେଖ କରିଛନ୍ତି। 1961 ମସିହାରୁ ଯେ କଂଗ୍ରେସ 2026 ଯାଏଁ କାହିଁକି ଆସିପାରୁନି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଯିଏ ହେଉନା କାହିଁକି ତାଙ୍କ ବିରୁଦ୍ଧରେ ଗୋଟିଏ ଗୋଷ୍ଠୀ ପୁଣି ଦିଲ୍ଲୀରେ ଯାଇକି ଲବି କରିବେ। ଅପରପକ୍ଷରେ ବିଜୁ ପଟ୍ଟନାୟକ ଯେତେବେଳେ ପୂର୍ଣ୍ଣ କ୍ଷମତାକୁ ଆସିଲେ 1961ରେ, ତା ପରବର୍ତ୍ତୀ ସମୟରେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ନେତୃତ୍ୱ କଲା ସଦାଶିବ ତ୍ରିପାଠୀଙ୍କ ପାଖକୁ। ଏ ଧାରା ପୁରା ଅବିରତ ଭାବରେ ଲାଗି ରହିଛି କଂଗ୍ରେସ ପାର୍ଟିରେ। କିନ୍ତୁ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ତେଣୁ ଏ ପ୍ରତ୍ୟେକ ନେତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଗୋଷ୍ଠୀ ଯାଇ ଦିଲ୍ଲୀରେ ଲବି କରୁଛି। ତେଣୁ ସେ ଉଲ୍ଲେଖ କରିଛନ୍ତି ଯେ ସେ ଦେଲେ ତୋଡ଼ ଦୋ ବିଧାନସଭା ବ୍ୟାରିକେଡ଼ ତୋଡ଼ ଦୋ, ବିଧାନସଭାକୁ ଦେଲେ ଧସେଇ ପଶିଲେ ଟାଇଟଲର ସମୟରେ, ତା ପରବର୍ତ୍ତୀ ସମୟରେ ସିଏ ଆଉ ସଭାପତି ନାହାନ୍ତି। ତାଙ୍କ ପରିବର୍ତ୍ତନ ସମାବେଶ ଦେଇଥିଲେ ନାରା, ତେଣୁ ସିଏ ପରିବର୍ତ୍ତନ ହୋଇଗଲେ, ଜୟଦେବ ଜେନା ଆସିକି ସଭାପତି ହେଲେ। ପୁଣି ଜୟଦେବ ଜେନା ସଭାପତି ଥିଲେ, ତାଙ୍କୁ ସିଏ ଗଲା ପରେ ପ୍ରସାଦ ହରିଚନ୍ଦନ ଆସିଲେ।
ପ୍ରସାଦ ହରିଚନ୍ଦନଙ୍କୁ କିଭଳି ଭାବରେ ଗୋଟେ ଗୋଷ୍ଠୀ, ବଡ଼ ଗୋଷ୍ଠୀ ଦିଲ୍ଲୀରେ ଲବି କରି ତାଙ୍କୁ ହଟାଇ ଦିଆଗଲା, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି, ତାହା ମଧ୍ୟ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତା ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକ ଆସିଲେ ଏବଂ ତାଙ୍କ ସମୟରେ ମଧ୍ୟ ଏଭଳି ଭାବରେ ଗୋଟେ ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସେ କିଭଳି ଭାବରେ ହଇରାଣ ହରକତ ହୋଇଗଲେ। ତେଣୁ ଇଏ କେବଳ କଂଗ୍ରେସର ନୂଆ କଥା ନୁହେଁ, ଇଏ ହେଉଛି ଗୋଟେ ପୁରୁଣା କନ୍ଦଳ। ତେଣୁ ଇଏ କନ୍ଦଳ କଂଗ୍ରେସକୁ ଛାଡ଼ିନି, ଇଏ ପ୍ରଥମରୁ ଥିଲା, ଏବେ ବି ରହିଛି। ତେଣୁ କଂଗ୍ରେସକୁ ସୁଧାରିବାକୁ ହେଲେ ବର୍ତ୍ତମାନ କଂଗ୍ରେସକୁ ଏକାଠି ହେବାକୁ ପଡ଼ିବ, ତାହା ମଧ୍ୟ ସେ ତାଙ୍କର ସମୟ ସାକ୍ଷୀରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏ କଥାକୁ ଭିନ୍ନ ତରିକାରେ ନେଇଛନ୍ତି ବା କୌଶଳ କ୍ରମେ ମତ ରଖିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ସେ କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଚାହିଁଲେ କଂଗ୍ରେସରେ ଗୋଡ଼ ଟଣାଟଣି ବନ୍ଦ ହୋଇଯିବ ଏବଂ ସେ ଜଣେ ତୁଙ୍ଗ ନେତା, ଯାହା ସେ ଅନୁଭବ କରିଛନ୍ତି ତା ଉଲ୍ଲେଖ କରିଛନ୍ତି, କିନ୍ତୁ ତାଙ୍କ ଗୋଡ଼ କାହିଁ ଟାଣୁନାହାନ୍ତି।
ଭକ୍ତ ଦାସ।
ଅର୍ଥାତ ଭକ୍ତଚରଣ ଦାସ ଠିକ୍ ଅଛନ୍ତି, ତାଙ୍କ ଗୋଡ଼ କାହିଁ ଟାଣୁନାହାନ୍ତି। ସେ ଏଭଳି ଭାବରେ ଗୋଟେ ଟେକ୍ନିକ୍
କିନ୍ତୁ ଏକଥା ଅବୁଝା ରହୁଛି ବା ସୁମନ୍ତ କି ନିରଞ୍ଜନ ବାବୁ ଚାହିଁଲେ ଗୋଡ଼ଟଣା ନୀତି ବନ୍ଦ ହୋଇଯିବ ବା ରାଜନୀତି ବନ୍ଦ ହୋଇଯିବ, ଏହାର ଅର୍ଥ କ'ଣ ବା ମର୍ମ କ'ଣ ତାହେଲେ?
ଯେ ଯେଉଁ କଥାଟି ଆପଣ ମୋତେ ପଚାରୁଛନ୍ତି ସେ ଗୋଟେ ଦିଗକୁ ଦର୍ଶାଉଛି, ତାହେଲେ ହୁଏତ ନିରଞ୍ଜନ ପଟ୍ଟନାୟକ ଗୋଡ଼ ଟାଣୁଛନ୍ତି।
ହଁ ହଁ
ଯଦି ନିରଞ୍ଜନ ପଟ୍ଟନାୟକ ଚାହିଁଲେ ଗୋଡ଼ ଟଣା ବନ୍ଦ ହେଇଯିବ, ତାହେଲେ ଏଇ ଯେଉଁ କଂଗ୍ରେସର ସ୍ଥିତି ହେଇଛି, ତାହେଲେ ସେ ଏକ ପ୍ରକାର ଇଣ୍ଡିକେସନ୍ ଦେଇଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଚାହିଁଲେ ଗୋଡ଼ଟଣା ବନ୍ଦ ହେଇଯିବ। ତେଣୁ ଇଏ ପରୋକ୍ଷରେ ଗୋଟେ କହିବାକୁ ଗଲେ ବା ପ୍ରତ୍ୟକ୍ଷରେ କହିବାକୁ ଗଲେ କଂଗ୍ରେସର ଇଏ ଗୋଟେ ପୁରୁଣା କଲଚର। କଂଗ୍ରେସର ଓଡ଼ିଶା କଂଗ୍ରେସ ଏଭଳି ସ୍ଥିତିକୁ ଯାଇଛି, ସେ ଓଡ଼ିଶା କଂଗ୍ରେସ ହେଇକି ନାହିଁ, ଓଡ଼ିଶା କଂଗ୍ରେସ ହେଉଛି ଗୋଟେ କନ୍ଦଳ କଂଗ୍ରେସ। କାରଣ କୌଣସି ନେତା କାହା ହାତରେ ପଡ଼ୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ହିଷ୍ଟ୍ରି ଦେଖିବେ, ଦିଗ୍ବିଜୟ ସିଂ, ଗୁଲାମ ନବୀ ଆଜାଦ, ଏପଟେ ଆସିଲେ ଯଦି ଆମେ ଅଜୟ ମାକେନ, ତାପରେ ଆସିଲେ ଚେଲା କୁମାର ଏବଂ ଅନ୍ୟପଟେ ଆସିଲେ ଜିତେନ୍ଦ୍ର ସିଂ, ସେପଟେ ଆସିଛନ୍ତି ଅଜୟ କୁମାର, ଏପଟେ ଅଜୟ ଲଲୁ, ଏପଟେ ଆସିଛନ୍ତି ଯଦି ଆମେ କହିପାରିବା ଗୁଜୁରାଟର ନେତା ଆସିଛନ୍ତି, ସେ ପୁଣି ପ୍ରଭାରୀ ହେଇକରି ବର୍ତ୍ତମାନ ଯେ ଆଜି ବୈଠକ କରୁଛନ୍ତି। ତେଣୁ ଇଏ ସବୁଯାକ ନେତା ଆସୁଛନ୍ତି, ପ୍ରଭାରୀ ଆସୁଛନ୍ତି, ପରିବର୍ତ୍ତନ ହେଉଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଉଛନ୍ତି, ପରିବର୍ତ୍ତନ ହେଉଛନ୍ତି। ତେଣୁ କ୍ଷମତାକୁ ଆସିବାର ନିଶାଙ୍କୁ ନାହିଁ, ପିସିସି ମୋହଙ୍କୁ ଧରିଛି। ତେଣୁ ଯାହାଫଳରେ କଂଗ୍ରେସ ବର୍ତ୍ତମାନ କନ୍ଦଳ ଭିତରେ ବୁଡ଼ିକି ରହିଛି। ଯଦି କଂଗ୍ରେସ କନ୍ଦଳରୁ ନ ବାହାରେ, ତାହେଲେ କଂଗ୍ରେସର ଯେଉଁ ଭୋଟ ହାର 28ରୁ 13% ଆସି ପହଞ୍ଚିଛି, ଲାଷ୍ଟକୁ ଜିରୋ ହେଇଯିବ। ଏଭଳି ଭାବରେ ସେ ମଧ୍ୟ ଗୋଟିଏ ଆକଳନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ତେଣୁ କଂଗ୍ରେସକୁ ସଜାଡ଼ିବାକୁ ହେଲେ ସବୁ ନେତାଙ୍କୁ ଏକାଠି ହେବାକୁ ପଡ଼ିବ।
ବିଲକୁଲ, ଏବଂ କଂଗ୍ରେସରେ ଗୋଡ଼ଟଣା ନୀତି ବା ଗୋଷ୍ଠୀ କନ୍ଦଳ ଅନ୍ତର୍ଦ୍ୱନ୍ଦ୍ୱ କୌଣସି ନୂଆ କଥା ନୁହେଁ। ଆମେ ଦଶନ୍ଧି ଦଶନ୍ଧି ଧରି ଏହା ରାଜ୍ୟ ରାଜନୀତିରେ ଦେଖି ଆସୁଛେ ଏବଂ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ବହିରେ ଏକଥା ଉଲ୍ଲେଖ କରିଛନ୍ତି, ଅର୍ଥାତ୍ ଏହା ସ୍ପଷ୍ଟ। ତେଣୁ ଏହା ଉପରେ ଦଳ କ'ଣ ବିଚାର ରଖୁଛି ଏବଂ ଏ ଦିଗ ବା ଏ କଥା।